ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ମୋର ନ୍ୟୁ ବ୍ଲଗ୍କୁ। ଆପଣମାନେ ଦେଖନ୍ତୁ, ଆଜି ଏତେ ରାତିରେ ମୁଁ କୁଆଡ଼େ ଯାଉଥିଲି ଗାଡ଼ି ନେଇ। ଦେଖନ୍ତୁ, ଆଗକୁ ଭିଡ଼ିଓଟା ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଆମେ ଯାଇଥିଲୁ, ବର୍ତ୍ତମାନ ଯାଉଛୁ ଜଗତସିଂହପୁର, କାମ ଥିଲା ସେଠି। ଦେଖିବେ, ଲାଷ୍ଟ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଆମେ ଏତେ ରାତିରେ ବାହାରି ଯାଇଥିଲୁ ଜଗତସିଂହପୁର। ଆସିକି ପାଖାପାଖି ଆମେ ଜଗତସିଂହପୁର ପାଖାପାଖି ହେଲୁଣି। ଦେଖନ୍ତୁ, ବୋଲବମ୍ ଭାଇମାନେ ପାଣି ନେଇକି ଯାଉଛନ୍ତି। ସେ ବି କାଲି ଯେହେତୁ ସେକେଣ୍ଡ ସୋମବାର ଅଛି ଶ୍ରାବଣ ମାସର, ସେମାନେ ବି ପାଣି ଢାଳିବା ପାଇଁ ତାଙ୍କର ଚାଲିଛନ୍ତି ବାଟ ସାରା। ଦେଖନ୍ତୁ, ବୋଲବମ୍ ଭାଇମାନେ ଯାଉଛନ୍ତି, କାଉଡ଼ିଆ ଭାଇମାନେ। ତାପରେ ଆମେ ଚାଲିଥିଲୁ ଆଗକୁ ଜଗତସିଂହପୁର ବଜାର ପାଖକୁ। ଆପଣ ଦେଖନ୍ତୁ। ବର୍ତ୍ତମାନ ଠାରୁ ଦେଖନ୍ତୁ କ'ଣ ଆକ୍ଚୁଆଲି ଥିଲା, ସେଥିପାଇଁ ଆମେ ରାତିରେ ଆସିଥିଲୁ। ଆଜି ବି ଆସି ପହଞ୍ଚି ଯାଇଥିଲୁ ଜଗତସିଂହପୁରରେ। ବର୍ତ୍ତମାନ ମୋ ଅଭଡ଼ାର ଜନ୍ମଦିନ ଯେହେତୁ ଥିଲା, ଆମେ କେକ୍ କାଟିବା ପାଇଁ ଆସି ପହଞ୍ଚିଥିଲୁ। ରିଙ୍କୁ ଆସି ପହଞ୍ଚିଥିଲା, ଲୁବୁ, ରିଙ୍କୁ, ପାଢ଼ୀ, ମୁଁ, ଗେଣ୍ଡୁ ବି ଆସିଥିଲା। ଆମେ ଜଗତସିଂହପୁର ବଜାର ଉପରେ, ରୋଡ଼ ଉପରେ କେକ୍ କାଟିବୁ ବୋଲି ଆସିଥିଲୁ। ଦେଖନ୍ତୁ, କେକ୍ ବି ଆମର ଆସିଯାଇଥିଲା କଟା ହେବା ପାଇଁ। କେକ୍ କଟା ପାଇଁ ଦେଖନ୍ତୁ, ରେଡ଼ି ହେଇଗଲେ କେକ୍ କାଟିବା ପାଇଁ। ମୁଁ ଏପଟେ ଯେହେତୁ ଭିଡ଼ିଓ କରୁଥିଲି, ମୁଁ ସେ କାଟୁଥିଲେ କେକ୍, ମୁଁ ଠିଆ ହେଇଥିଲି। ମୁଁ ଭିଡ଼ିଓ ଯେହେତୁ କରୁଥିଲି, ମୁଁ କେକ୍ଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେକ୍ଟା। ବର୍ତ୍ତମାନ ଯାଇଥିଲା ମୋ ଅଭଡ଼ା କେକ୍ କାଟିବା ପାଇଁ। ଆମେ ଯେହେତୁ କେକ୍ କାଟିବା ପାଇଁ ଯାଇଥିଲୁ ସେଠିକି, କେକ୍ ଦେଖନ୍ତୁ କଟା। ଇଏ ହେଉଛନ୍ତି ଦେଖନ୍ତୁ ଆମର ପାଢ଼ୀ, ପାଢ଼ୀ ନନା। ଦେଖନ୍ତୁ, ଇଏ ମୁହଁ ଦେଖେଇବେନି ବୋଲି ନମସ୍କାର କରୁଛନ୍ତି। ମୁହଁ ଦେଖିବେନି ବୋଲି, ଭିଡ଼ିଓକୁ ଆସିବେନି ବୋଲି ହେଲମେଟ୍ ପିନ୍ଧି ଦେଇଛନ୍ତି। ଦେଖନ୍ତୁ, କେକ୍ କଟା ଯେହେତୁ ହାପି ବାର୍ଥଡେ ଥିଲା, ଆମେ ବାର୍ଥଡେ ଜଣେଇଥିଲୁ, ସେ କେକ୍ କାଟିଥିଲା। କେକ୍ କାଟି ସାରି ଦେଖନ୍ତୁ, ଲୋକ ଆମର ହସିକି ତାଳି ମାରୁଛି। ଦେଖନ୍ତୁ, ସେ ପାଢ଼ୀକି ଖୁଆଇବ ବୋଲି ଯାଇଥିଲା, କିନ୍ତୁ ସେ ମନା କରିଥିଲା, କହିଲା ମୁଁ ଖାଇବିନି କେକ୍, ତୁ ରିଙ୍କୁକୁ ଖୁଆଇଦେ। ସେ ନିଜେ ହାତରେ ନେଇକି ଟିକେ ନାକୁ ଖାଇଥିଲା। ଏପଟେ ଲୁବୁ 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 ଖାଇଥିଲା। ଦେଖନ୍ତୁ, ଲୁବୁ ଖୁଆଇ ଦେଇଥିଲା, ସେ ବି ତାକୁ ଖୁଆଇ ଦେଇଥିଲା। ଦେଖନ୍ତୁ, ଆମର କେକ୍ କଟା କାର୍ଯ୍ୟକ୍ରମ ଚାଲିଛି। ଲୁବୁକୁ ଦେଖନ୍ତୁ, ସେ ତାର କେକ୍ ଖାଉଛି। ସେ ତାର କେକ୍ ଯେହେତୁ ଆମର କଟା ସରିଥିଲା, ଆମେ ବର୍ତ୍ତମାନ ତାଙ୍କୁ କହିଥିଲୁ ଯେ ତମେ କେକ୍ଟା ଖାଇଦିଅ, ଆମେ ଯିବୁ। ପାଢ଼ୀ ସେପଟେ ତାର ବୁଲୁଥିଲା। ଆମେ ଯେହେତୁ ବାହାରିଥିଲୁ, ଆମେ କହିଲୁ ଆମେ ଯାଉଛୁ, ଡେରି ହେଲାଣି, ଯେ ବହୁତ ଡେରି ହେଲାଣି, ଘରେ ବି କିଛି କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ଆମେ ପଳେଇ ଆସିବାକୁ ବାହାରିଥିଲୁ। ଦେଖନ୍ତୁ, ଆକ୍ଚୁଆଲି ଆମେ ଯାଇଥିଲୁ, ଦେଖନ୍ତୁ, ନାନୁ ଗ୍ୟାରେଜରେ ଆମର କେକ୍ କଟା ହେଇଥିଲା। ଗେଣ୍ଡୁ ବି ମଧ୍ୟ ଖଣ୍ଡେ କେକ୍ ଖାଇଥିଲା। ଦେଖନ୍ତୁ, ରିଙ୍କୁ ତାର କେକ୍ ଖାଉଥିଲା। ଆମେ ତାପରେ ଦେଖନ୍ତୁ, ମୋ ଗାଡ଼ି ଥୁଆ ହେଇଛି ଏଠି। ଲୁବୁ ବି ଦୋକାନ ଭିତରକୁ ଯାଇଥିଲା, ଦୋକାନରୁ ବାହାରକୁ ଆସିକି ପାଣି ବୋତଲ ଆଣିକି ଆସିଲା। ବହୁତ ଯେହେତୁ ବହୁତ ଖୁସି ଥିଲା ସିଏ। ରିଙ୍କୁର ତାର ଯେହେତୁ କାମ ଥିଲା, ଆମେ ସେଇଠୁ ଆଗରେ ପଳେଇ ଆସିଥିଲୁ ଦୁଇ ଜଣ ଯାକ। ଆମେ କହିଲୁ ଆମେ ଯାଉଛୁ, ତମେ ପଛରେ ଯିବ। ଦେଖନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓଟା, ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ କେତେ ମସ୍ତି ହେଇଥିଲା, କ'ଣ ହେଇଥିଲା। ତାପରେ ଆମର କେକ୍ ଫେକ୍ ସବୁ କଟା ସରିଯାଇଥିଲା। ବର୍ତ୍ତମାନ ଆମେ ଗୋଟେ ଜରି ଆଣିଲେ। ସେ କେକ୍ଟା ଯେହେତୁ ରିଙ୍କୁ ମନା କରିଥିଲା, କହିଲା ଏଠି ରଖିଲେ କେକ୍ ତ କିଏ ଖାଇବେନି, ତମେ ସେଇଟା ଘରକୁ ନେଇଯା, ତୋ ଝିଅ ପାଇଁ ନେଇଯା। ସେଥିପାଇଁ ଆମେ ଆସି ଘରେ ପହଞ୍ଚିଥିଲୁ। ଦେଖନ୍ତୁ, ଘରେ ଆସି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା। ପିଆଜ ଫିଆଜ ମୁଁ ସବୁ କାଟି ଦେଇଥିଲି, ମସଲା ମସଲି ସବୁ ନେଇ ଆସିଥିଲୁ ଆମେ। ଦେଖନ୍ତୁ, ପନିର ବି କାଟି ଦେଇଥିଲି। ପନିର ଯେହେତୁ ଛାଣୁଥିଲି, ପନିର ବି ଛାଣିବା ଷ୍ଟାର୍ଟ କରିଦେଇଥିଲି। ପନିର ଛଣା ଷ୍ଟାର୍ଟ କରିଦେଇଥିଲି। ଏପଟରେ ସେ ପନିର କାଟି ଦେଇଥିଲି, ମୁଁ ଏପଟେ ପନିର ଛାଣୁଥିଲି, ସେ ସେପଟେ ଦେଖନ୍ତୁ ପନିର ମୋର ଛଣା ଚାଲିଛି। ଏପଟେ ସିଏ ତାର ଆହୁରି ଆଉ ଦୁଇ ଭାରି ହେଲା ଯେହେତୁ ପନିର। ଦେଖନ୍ତୁ, ଏପଟେ ସିଏ ଏ ପନିର ପାଇଁ ଅଭଡ଼ା ଆମର ପାଣି, ହଳଦୀ ପାଣି, ଲୁଣ ଗୋଳେଇକି ରଖିଦେଇଥିଲା, ପନିର ଯେହେତୁ ପଡ଼ିବ ବୋଲି। ପନିର ଯେହେତୁ ଫାଷ୍ଟ ଭାରିଟା ହେଇ ଆସିଥିଲା, ତାପରେ ପନିରକୁ ଛାଣିକି ଏଥିପାଇଁ ହଳଦୀ ପାଣିରେ ପକାଉ କି ପନିରଟା ଆଉ ହାର୍ଡ଼ ରହିବନି, ସଫ୍ଟ ହେଇଯିବ। ସେଥିପାଇଁ ଆମେ ପନିରଟାକୁ ଆଣିକିରି ପାଣିରେ ପକାଇ ଦେଇଥିଲୁ। ଦେଖନ୍ତୁ, ମୁଁ ଛାଣିକିରି ଆଣି ପାଣିରେ ପକାଇବି ପନିରଟାକୁ। ଯେହେତୁ ହଳଦୀ ପାଣିରେ ପକାଇଲେ ପନିରଟା ଟିକେ ସଫ୍ଟ ହେଇଯାଏ, ଖାଇଲା ବେଳେ ବହୁତ ମସ୍ତ ଲାଗେ, ସେଥିପାଇଁ। ଦେଖନ୍ତୁ, ପନିର ଗୋଟେ ଭାରି ହେଇ ସେକେଣ୍ଡ ଭାରି ପକାଇ ସାରିଲିଣି। ଏପଟେ ଦେଖନ୍ତୁ, ଗୋଟେ ଭାରି ପନିର ହଳଦୀ ପାଣିରେ ପକାଇ ଦେଇଛି। ସେପଟେ ଦେଖନ୍ତୁ, କାବୁଲ ବୁଟ ବି ପ୍ରେସର ଦିଆ ହେଇକିରି ଅଲରେଡ଼ି ହେଇକି ଥୁଆ ହେଇଛି। ଯେହେତୁ ଆମର ଚଣା ମସଲା, ଚଣା ପନିର ହେବ, ସେଥିପାଇଁ ମୁଁ ଏପଟେ ପନିର ମୋର ଛାଣିବାର ବ୍ୟବସ୍ଥାରେ ରହିଥାଏ। ଦେଖନ୍ତୁ, ପନିର ଏଇଟା ସେକେଣ୍ଡ ଭାରି ପନିର ଅଛି। ଏ ପନିରଟା ଛଣା ସରିଲା ପରେ ଆରମ୍ଭ କରିବି ମସଲା, ତାପରେ ମସଲା ଆରମ୍ଭ କରିବି। ତାପରେ ଆରମ୍ଭ ହୋଇଥିଲା ଆମର ଘରେ ହୋମ୍ କେକ୍ କାଟିବାର ବ୍ୟବସ୍ଥା। ଦେଖନ୍ତୁ, ଗେଲି ତାର ଜେଜେମାଙ୍କ ସାଙ୍ଗରେ ଖେଳୁଛି। ଦେଖନ୍ତୁ, ଗେଲି ତାର ଖେଳିବାରେ ବ୍ୟସ୍ତ ଅଛି। ଦେଖନ୍ତୁ, ଆସିଲା ଦୌଡ଼ିକିରି, ମୋତେ ଯେମିତି ଦେଖିଲା। ଦେଖନ୍ତୁ, ଭିଡ଼ିଓ ହେଉଛି, ଦେଖିଲା, ଅନେଇଲା, ହାଏ କରୁଛି। ଦେଖନ୍ତୁ, ଗେଲି ହାଏ କଲା। ତାପରେ ସେ ପୁଣି ଗଲା, ତାର ଖେଳିବା ପାଇଁ ଗଲା। ଆମେ ତାପରେ ମୁଁ ମୋର ଏପଟେ ବ୍ୟସ୍ତ ଥିଲି, ଯେହେତୁ ରୋଷେଇରେ ବ୍ୟସ୍ତ ଥିଲି। ଅଭଡ଼ା ନେଇ ଭିଡ଼ିଓ କରୁଥିଲା। ଗେଲି ହାଏ କରୁଛି। ଦେଖନ୍ତୁ, ଘର ଭିତରେ ସେଠି ବଡ଼ ବାପା ଆମର ମୋବାଇଲ ତାଙ୍କର ଦେଖୁଛନ୍ତି, ବଡ଼ ସେଠି ବଇଛନ୍ତି, ଇଏ ତାର ଖେଳୁଛି ଗେଲି। ତାପରେ ମୁଁ ଆସିଥିଲି, ମୋର ଅଭଡ଼ା ଆସିଲା। ଅଭଡ଼ା ଆସିଲା, ଯାଇଥିଲା ବାହାରକୁ, ସେ ଆସିଲା। ତାକୁ କହିଥିଲି ଗ୍ରାଇଣ୍ଡରରେ ଯା ପେଶି ଆଣିବୁ ମସଲା ଗୁଡ଼ାକ। ତାପରେ ଲୋନି ଆଇଲା। ଦେଖନ୍ତୁ, ଯାଇଥିଲା ପୂଜାକୁ ଡାକିବାକୁ, ଲୋନି ଆଇଲା। ତା ପଛେ ପଛେ ଏଇଠି ପୂଜା ବି ଆସିଛି, ସେ ବି ହାଇ କରିଦେଲା ପୂଜା। ତାପରେ ସେ ପଳେଇଥିଲେ ଘର ଭିତରକୁ। ମୁଁ ଆଡ଼େ ଆସିକି ରୋଷେଇରେ ବ୍ୟସ୍ତ ଥିଲି। ଯେହେତୁ ଗେଲିକି କହିଥିଲି, ଗେଲି ଆଣିକିରି ତା ବାବା ହାତରେ ଜିନିଷ ଦେଇଥିଲା। ତାପରେ ମୁଁ ଆସିଥିଲି ରୋଷେଇ ପାଖକୁ। ଯେହେତୁ ରୋଷେଇ ମୁଁ କରିବା, ଚଣା ମସଲା କରିବା ପୂର୍ବରୁ ବଡ଼ ବୋଉ ମୋତେ ଦେଇଥିଲେ କି ବରା ଦୁଇଟା ଛାଣିବା ପାଇଁ। ମୁଁ ନିଜେ ବରା ଛାଣିଥିଲି। ବରା ଛାଣି ସାରିଲା ପରେ ତାପରେ ଯାଇ ମସଲା କରିବି। ଦେଖନ୍ତୁ, ବରା ମୋର ଛଣା ଚାଲିଛି। ପୂଜା ଠିଆ ହେଇଛି, ଲୋନି ଠିଆ ହେଇଛି, ସମସ୍ତେ ଦେଖୁଛନ୍ତି ବରା ଛଣା ହେଉଛି। ମୁଁ ଆଜି ଛାଣୁଛି ଢେଙ୍କାନାଳ ପ୍ରସିଦ୍ଧ ବରା। ଆପଣମାନେ ଦେଖନ୍ତୁ କେମିତି ଛଣାଯାଏ ବରା। ଦେଖନ୍ତୁ, ମୁଁ ନିଜେ ବରା ଛାଣୁଛି। ସେମାନେ ମୋତେ କହିଥିଲେ, କହିଲେ ଛୋଟ ଛୋଟ ବରା କରିବା ପାଇଁ, କିନ୍ତୁ ମୁଁ କହିଲି ନା, ଟଙ୍କିକିଆ ବରା କେହି ଖାଉନାହାନ୍ତି ଆଜିକାଲି, ସେଥିପାଇଁ 5 ଟଙ୍କିଆ ବରା କରିବାକୁ ପଡ଼ିବ। ବଡ଼ ବଡ଼ କରି ବରା ଛାଣିଥିଲି। ତାପରେ ଦେଖନ୍ତୁ, ବରା ଛଣା ଚାଲିଛି ମୋର। ତାପରେ କୁନିଆଡ଼ୁ ଆସିକି ସିଏ ବି ଛାଣିଥିଲେ। କହିଲେ ତୁ ପାରିବୁନି, ଉଠୁ, ମୁଁ ଛାଣି ଦେଉଛି, ତୁ ବରା କରିବୁନି। ମୁଁ ତାଙ୍କୁ ମନା କରିଥିଲି। ମୁଁ କହିଲି ନାଇଁ, ତୁମେ କାହିଁ ଏଠିକି ଆଇଲ, ମୁଁ କରିବି, ମୁଁ ଛାଣିବି, ତୁମେ ଯାଅ, ତାଙ୍କୁ କହିଥିଲି। ମୁଁ ତାପରେ ଆସିକି ଯେତେବେଳେ କହିଥିଲି, ସେ ପଳେଇଥିଲେ। ମୁଁ ନିଜେ ମୋର ବରା ଛାଣିଥିଲି। ସେ ଆସିକି ଗୋଟେ ବରା ପକେଇଥିଲେ ଜଷ୍ଟ। ମୁଁ କହିଲି ନାଇଁ, ସେ ଆକ୍ଚୁଆଲି ମୁଁ କ'ଣ କରୁଥିଲି, ହାତରେ ପାଣି ଲାଗିଲେ ଖସିବନି ବୋଲି ମୁଁ ଗୋଟେ ଅମୁଲ ଜରି ଆଣି ତା ଦେହରେ ପାଣି ମାରିକିରି ବରାଟାକୁ ଚାପିକିରି ପକାଉଥିଲି ତେଲରେ। କିନ୍ତୁ ସେ କହିଲେ କି ନାଇଁ, ହାତରେ ହେବନି, ଇଏ ହେବ। ମୁଁ ତାଙ୍କୁ ମନା କରିଥିଲି। ମୁଁ କହିଲି ତୁମେ ପଳାଅ, ମୁଁ ମୋର କରିବି, ତୁମେ ଯାଅ ଏଠୁ। ସେ ତାପରେ ସିଏ ପଳେଇଥିଲେ, ମୁଁ ମୋର ବରା ଛାଣିଥିଲି। ଦେଖନ୍ତୁ, ସିଏ ଦୁଇଟା ବରା, ଗୋଟେ ବରା ମୁଁ ପକେଇଥିଲି ନା, ଦୁଇଟାକ ବରା ସିଏ ପକେଇଥିଲେ। ଛୋଟ ଛୋଟ ଯେହେତୁ ହେଲା, ମନ ପସନ୍ଦ ହେଇନଥିଲା ମୋର ବରାରେ, ସେଥିପାଇଁ। ଦେଖନ୍ତୁ, ଆଣ ବି ଆହୁରି ଏତକ ରହିଲାଣି ଛାଣିବା ପାଇଁ। ଦେଖନ୍ତୁ ବରା ଆଣ। ତାପରେ ମୁଁ ଛାଣିବା ଷ୍ଟାର୍ଟ କରିଥିଲି। ଦେଖନ୍ତୁ, ସେ ଦୁଇଟାକୁ ବାହାର କରି ମୁଁ ମୋର ବରା ପକେଇଥିଲି, ଆଉ ପକେଇବି, ପକେଇକି ଛାଣିବି। ଦେଖନ୍ତୁ, ତାପରେ ଦେଖନ୍ତୁ ମୁଁ ବରା, ମୁଁ ଦେଖନ୍ତୁ ମୁଁ କେମିତି ପକାଉଛି ବରା। ଦେଖନ୍ତୁ, ଅମୁଲ ଜରି ଯେହେତୁ ଆପଣଙ୍କୁ କହିଥିଲି, ଅମୁଲ ଜରି ଆଣିଛି ଓଦା କରିକିରି। ଦେଖନ୍ତୁ ବରା କେମିତି ପକାଉଥିଲି। ଦେଖନ୍ତୁ, ଦେଖନ୍ତୁ, ପୂଜା ବି ଆସି ଦେଖୁଥିଲା ବରା କେମିତି ହେଉଛି। ସିଏ ତାର ଖାଉଥିଲା ଗୋଟେ ବରା, ଦୁଇଟା ବରା ଯେହେତୁ ଫାଷ୍ଟ ହେଇଥିଲା, ସିଏ ଗୋଟେ ଖାଇସାରିଥିଲା। ପୁଣି ଗୋଟେ କହିଲା କି ଆଉ ଗୋଟେ କାହିଁ ରହିବ, ଦୁଇଟା ତ ଏକ୍ସଟ୍ରା ପଡ଼ିଛି, ମୁଁ ତାକୁ ଖାଇଦେଉଛି କହିକିରି ଖାଇ ଦେଇଥିଲା। ଦେଖନ୍ତୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଗୋଟେ ପିଲା ମୋ ପଛପଟେ କେମିତି ଆସି ହସୁଛି ଲୁଚିକିରି। ମୁଁ ଯେହେତୁ ବରା ଛାଣୁଛି, ସେ ମୋ ପଛପଟେ ଠିଆ ହେଇ ହସୁଛି, କିନ୍ତୁ ଛାଣିବାକୁ କହିଲେ କହୁଛି ମୋ ଝିଅ କାନ୍ଦୁଛି କହି ପଳାଉଛି, କିନ୍ତୁ ଛାଣୁନି। ସେପଟେ ଅବଢ଼ା ତାର ବ୍ୟସ୍ତରେ ଅଛି, ମୁଁ ମୋର ବରା ଛାଣିବାରେ ବ୍ୟସ୍ତ ଅଛି।
ଆମର ବରା ଛଣାଛଣି କାର୍ଯ୍ୟକ୍ରମ ଚାଲିଛି। ସେପଟେ ଦେଖନ୍ତୁ, ଖଟ ଉପରେ ମୁଁ ସବୁ ଜିନିଷ ରେଡ଼ି କରିକି, ମସଲା ଫସଲା ବାଟିକି ରେଡ଼ି କରି ରଖିଦେଇଛି। ଦେଖନ୍ତୁ, ମୁଁ ଏକାଥରେ ବରା ପକେଇଛି 6ଟା। ବରା ଛଣାଛଣି ଆମର ଚାଲିଛି କାର୍ଯ୍ୟକ୍ରମ। ଦେଖନ୍ତୁ ବରା କେମିତିଆ ହେଇଛି। ସିଏ ଦେଖନ୍ତୁ, କୁନିଆଡ଼ୁ ଗୋଟେ ବରା କରିଥିଲେ କେଡ଼ିକିଟେ। ମୁଁ ଦେଖନ୍ତୁ ବରା କରିଛି କେମିତିଆ ବରା। ଦେଖନ୍ତୁ, ମୁଁ କରିଛି, ସିଏ କରିଥିଲେ, ମୁଁ କରିଛି। ଦେଖନ୍ତୁ, ଯେହେତୁ ସେ ଛୋଟ ବରା ହେଇଥିଲା, ମୋ ମନକୁ ଯାଇନଥିଲା। ତାପରେ ଆମେ ଆସି ଯାଇଥିଲୁ କେକ୍ କାଟିବା ପାଇଁ ଘରକୁ। ଯେହେତୁ ଗେଲି କାନ୍ଦିଥିଲା, ଗୋଟେ କେକ୍ ଆଣିଥିଲୁ କାଟିବା ପାଇଁ। ଦେଖନ୍ତୁ, କୁନିଆଡ଼ୁ ଛୋଟ ଝିଅକୁ ଧରିଛନ୍ତି, ଏପଟେ ଅଭଡ଼ା ବଡ଼ ବାପା ବି ଗେଲିକି ଧରିଛନ୍ତି, ସେପଟେ ପୂଜା, ଲୋନି ସମସ୍ତେ ଠିଆ ହେଇଛନ୍ତି। ମୁଁ ଯେହେତୁ ଏପଟେ ଭିଡ଼ିଓ କରୁଥିଲି, ଦେଖନ୍ତୁ, ମୁଁ ଭିଡ଼ିଓ ମୋର ଭିଡ଼ିଓ ଚଲେଇଥିଲି। ଦେଖନ୍ତୁ, ଗେଲି ଦି ଝିଅ ଯାକ, ଦେଖ, ଦି ଝିଅ ଯାକ ହାତ ରଖି ବାପାର କେକ୍ କାଟିଥିଲେ। ଆମେ ତାକୁ ହାପି ବାର୍ଥଡେ ଜଣେଇଥିଲୁ। ତାପରେ କେକ୍ କଟା ଷ୍ଟାର୍ଟ ହେଇଥିଲା। ଦେଖନ୍ତୁ, ତାପରେ କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। କେକ୍ କାଟିଥିଲେ। ଦେଖନ୍ତୁ, କେକ୍ କାର୍ଯ୍ୟକ୍ରମ କଟା ଆରମ୍ଭ ହେଇଯାଇଥିଲା। ତାପରେ ମୁଁ ଆସିଯାଇଥିଲି। ଦେଖନ୍ତୁ, କେକ୍ କଟା ହେଉଥିଲା, ମୁଁ ଆସିଥିଲି। ଦେଖନ୍ତୁ, ସେ ତାପରେ ଯେହେତୁ ଗେଲିକି ଆଗ ଟିକେ ଖୁଆଇ ଦେଇଥିଲା, ତାପରେ ବାଙ୍କୁ ଖୁଆଇ ଦେଇଥିଲା ଟିକେ। ବା ଯେହେତୁ ତାଙ୍କର ଡାଇବେଟିସ୍ ଅଛି, ସେ ଖାଇଲେ ନାହିଁ। ତାପରେ କୁନିଆଡ଼ଙ୍କୁ ଦେଇ ଦେଇଥିଲା, ବୋଉଙ୍କୁ ଦେଇ ଦେଇଥିଲା ଖାଇବା ପାଇଁ। ତାପରେ ଆମେ ସବୁ ଠିଆ ହେଇଥିଲୁ, ଆମେ ଖାଇଥିଲୁ। ତାପରେ ମୁଁ ଆସିଥିଲି ମୋ ରୋଷେଇ ପାଖକୁ, ଏଥର ପଳେଇ ଆସିଥିଲି। ଦେଖନ୍ତୁ, କେକ୍ କାର୍ଯ୍ୟକ୍ରମ ସରିନଥିଲା, ଯେହେତୁ ଠିଆ ହେଇଥିଲି, କେକ୍ କଟା ହେଇଛି। ପୂଜା ତାର ଛୋଟ ଝିଅକୁ ଧରିଛି। ଦେଖନ୍ତୁ, ଦେଖନ୍ତୁ, ଆମ କେତେ ହସ ମଜାକରେ କେକ୍ କଟା ଚାଲିଛି। କେକ୍ କଟା ସରିଲା ପରେ ମୁଁ ଆପଣଙ୍କୁ ଜଣେଇବି ତାପରେ କ'ଣ ହେଲା। ଦେଖନ୍ତୁ, ଏଣ୍ଡୁଆଡ଼େ ଦେଖନ୍ତୁ, ଗେଲିକି ନେଇକି ଗେଲିକି କାଖେଇଛନ୍ତି। ଦେଖନ୍ତୁ ଗେଲିକି। ତାପରେ ଏଠି ଛୋଟିଆ ଝିଅକୁ ଦେଖନ୍ତୁ, ତା ମୁହଁ ତ କେବେ ଦେଖେଇନି, ଆଜି ଦେଖାଉଛି। ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ, ଦେଖନ୍ତୁ ସେ କେମିତି ହେଉଛି। ଦେଖନ୍ତୁ, ଅନଉଛି ଦେଖନ୍ତୁ। ତାପରେ ଅଭଡ଼ା ମୋତେ ଆଣି କେକ୍ ଦେଇଥିଲା ଖାଇବା ପାଇଁ। ତାପରେ ମୁଁ ମନା କରିଥିଲି, ମୁଁ ଖାଇବିନି, ମୁଁ ରୋଷେଇ କରୁଛି ଯେହେତୁ। ଦେଖନ୍ତୁ, ମୁଁ ସେପଟେ ମୋର ବ୍ୟସ୍ତ ଥିଲି ରୋଷେଇରେ। ତାପରେ ଅଭଡ଼ା ମୁହଁରେ ଟିକେ କେକ୍ ବୋଳି ଦେଇଥିଲି। ଦେଖନ୍ତୁ କେମିତି ଦେଖାଯାଉଛି କେକ୍। ଯେହେତୁ ଜଗତସିଂହପୁରରେ ବୋଳି ନଥିଲି, ମନେ ନଥିଲା, ଏଠି ଟିକେ ଭଲ କରି ବୋଳି ଦେଲି। ପୁଣି ପୂଜାକୁ ଦେଇଥିଲେ କେକ୍ ଖାଇବା ପାଇଁ, କହିଲେ ତୁ ଖଣ୍ଡେ ଖା ବୋଲି କେକ୍ ତାକୁ ଖଣ୍ଡେ ଦେଇଥିଲେ। ତାପରେ ପୂଜା ଖାଇଥିଲା। ମୁଁ ତାକୁ ସେଇଠି କହିଥିଲି, ମୁଁ କହିଲି ଇଏ ତାକୁ ଯାହା ଦେଲେ ସେ ଖାଇଦେବ, ସେ ଛାଡ଼ିବନି। ସେ ହସୁଥିଲା। ଦେଖନ୍ତୁ, ଲୋନିକି ବି ହସ ମାରୁଛି, ଖାଉଛି କେକ୍ ବି ମୁହଁ ଲୁଚେଇକି ବୁଲୁଛି। କାର୍ଯ୍ୟକ୍ରମ ସରିଥିଲା ଏଠି କେକ୍ କଟା କାର୍ଯ୍ୟକ୍ରମ। ପୂଜା ମୁହଁରେ ବି ବୋଳା ହେଇଥିଲା। ଦେଖନ୍ତୁ କେକ୍, ଆମର କେକ୍ କଟା କାର୍ଯ୍ୟକ୍ରମ ସରିଥିଲା। ଗେଲି ଅନଉଛି ଦେଖନ୍ତୁ, ଗେଲି ହାଇ କରିଦେଲୁ, ହାଇ କରିଦେଲା ଗେଲି। ତାପରେ କେକ୍ ଗେଲି ନେଇଥିଲା, ଗେଲିକି ଗୋଟେ ଦେଇଥିଲି, ତା ଭିତରୁ ଚକୋଲେଟ୍ଟେ ବାହାର କରି କେକ୍ ଦେହରୁ ସେ ତାର ଖାଇଲା। ତାର ଖାଇ ଖୁସି। ତାର କେକ୍ କାଟିବା ପାଇଁ ସେ ଆଜି ରାତି 9:30 ପର୍ଯ୍ୟନ୍ତ ବି ଅନେଇ ବସିଥିଲା, କେକ୍ ଖାଇ, କେକ୍ କଟା ହେଲେ ଖାଇବ ବୋଲି ସେ ତାର ଖାଉଥିଲା। ତାପରେ ଆମେ କେକ୍ କଟା କାର୍ଯ୍ୟକ୍ରମ ସାରି ଗେଲିକି ଟିକେ ଦେଖେଇ ଦେଇ ଆମେ ଚାଲିଥିଲୁ ଆମ କାର୍ଯ୍ୟକ୍ରମରେ। ଦେଖନ୍ତୁ, ମୁଁ ଛୋଟ ଝିଅକୁ ଦେଖାଉଛି, ସେ କେମିତି ଦେଖାଯାଉଛି ଦେଖନ୍ତୁ। ତାକୁ ତ ମୁଁ କେବେ ଦେଖେଇନି, ଆଜି ଦେଖନ୍ତୁ ତା ମୁହଁ ଟିକେ ଦେଖନ୍ତୁ। ଦେଖନ୍ତୁ ସିଏ କେତେ ଖୁସି ଅଛି ଆଜି। କାନ୍ଦୁଥିଲା, କିନ୍ତୁ ଯେହେତୁ କେକ୍ କଟା ହେଉଥିଲା, ସେ ତାର କାନ୍ଦ ଫାନ୍ଦ ସବୁ ବନ୍ଦ ହେଇଯାଇଛି। ଦେଖନ୍ତୁ, ବାପା ମାଆଙ୍କର ଦୁଇ ଝିଅ ଦେଖନ୍ତୁ ସାଇଜରେ ପୋଜ୍ ଦେଉଛନ୍ତି। ମୁଁ ବି ଭିଡ଼ିଓ କରୁଛି। ଦେଖନ୍ତୁ, ବାପା ମା ଦୁଇ ଝିଅଙ୍କର ପୋଜ୍ଟାକୁ ଟିକେ ଦେଖନ୍ତୁ। ତାପରେ ମୁଁ ଆସିଥିଲି ରୋଷେଇ ଘରକୁ। ଏଥର ରୋଷେଇ ଘରେ ଯେହେତୁ ମୋର ବରା ସରିଯାଇଥିଲା, ତାପରେ ମୁଁ ତେଲ ପକାଇ ଚିନି ପକାଇ ଦେଇଥିଲି। ଚିନି ପକାଇଦେଲି ଏଥିପାଇଁ ଯେ ଟିକେ କଲର୍ ହେବ, ତରକାରୀଟା କଲର୍ଟା ଭଲ ଆସିବ। ଏପଟେ ବରା ଗୋଟେ ମୋତେ ଦେଇଥିଲେ ଖାଇବା ପାଇଁ, ମୁଁ ବରାଟା ଖାଉଥିଲି। ତା ଭିତରେ ବି ରୋଷେଇ ମୋର ଚାଲିଥିଲା, କାର୍ଯ୍ୟକ୍ରମ ରୋଷେଇ ଚାଲିଥିଲା। ତାପରେ ତେଲ ଚିନି ପକାଇଦେଲେ, ପକାଇ ଦେଇକି ମୁଁ ଟିକେ ଜଷ୍ଟ ସେପଟ ଆଡ଼କୁ ଯାଇଥିଲି। ତାପରେ ଆସିଲା ବେଳକୁ ତେଲରେ ଚିନି ପକାଇକି ଦେଖିଲା ବେଳକୁ ଚିନିରୁ ଯେଉଁ ରେଡ଼୍ କଲର୍ର ଇଏ ଆସିନି, ଯେହେତୁ ମୁଁ ତାକୁ ଅପେକ୍ଷା କରିଥିଲି। କିଛି ସମୟ ଅପେକ୍ଷା କଲା ପରେ ଯେତେବେଳେ ଚିନିରୁ ରେଡ଼୍ କଲର୍ର ଫେଣଟା ଆସିବ, ତାପରେ ପଡ଼ିବ। ଦେଖନ୍ତୁ, ଅଭଡ଼ା କ'ଣ କରିଛି, ଚିନି ଦେଖୁଥିଲା ହେଇଛି କି ନାହିଁ। ସେତେବେଳେ ଚିନି ଦେଖୁଥିଲା। ତାପରେ ମୁଁ ଆସି ପହଞ୍ଚିଥିଲି। ମୁଁ କହିଲି, ଦେ ମୁଁ କରୁଛି, ତୁ କରିପାରିବୁନି, ମୁଁ କରୁଛି। ତାପରେ ପିଆଜ ପକାଇ ଦେଇଥିଲି, ଯେମିତି ରେଡ଼୍ କଲର୍ ଆଇଥିଲା, ମୁଁ ପିଆଜ ପକାଇ ଦେଇଥିଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ଦେବୁ। ଅଦା ପିଆଜ ରସୁଣ ପେଷ୍ଟ କରିଥିଲି ଗୋଟେ, ତା ଦେହରେ ଟମାଟର ବି ପେଷ୍ଟ ହେଇକି ଥୁଆ ହେଇଥିଲା। ଦେଖନ୍ତୁ, ପନିର ବି ବତୁରି ଯାଇଛି ଅଲରେଡ଼ି। ଏପଟେ ପାଖରେ ରଖିଛି, ଦେଖନ୍ତୁ, ହଳଦୀ ଟିକେ ପକାଇ, ହଳଦୀ ଭାବିକିରି ସେଇଟା ଦେଖିଲା ବେଳକୁ ଚାହା ଡବା। ହଳଦୀ ଟିକେ ପକାଇ ଦେଇଥିଲି, ଯେହେତୁ ପିଆଜ ଦେହରେ ହଳଦିଆ ଟିକେ ଦେଖାଯିବ ବୋଲି ପିଆଜ ଟିକେ ହଳଦୀ ଟିକେ ପକାଇ ଦେଇଥିଲି। ଦେଖନ୍ତୁ, ମସଲା କେମିତି ହେଉଛି ଦେଖନ୍ତୁ। ତାପରେ ତାକୁ ଗୋଳେଇ ଦେଇଥିଲି ଟିକେ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା। ଦେଖନ୍ତୁ କେମିତି ଦେଖାଗଲା। ପିଆଜ ହେଇ ଆସିଲାଣି, ବ୍ରାଉନ୍ କଲର୍ର ପିଆଜ ହେଇ ଆସିଲାଣି। ଆଉ ଟିକେ ଟିକେ ହେଇଗଲେ ତା ଦେହରେ ଆମେ ଅଦା ଇଏ ପେଷ୍ଟ ଦେବା। ଦେଖନ୍ତୁ, ପିଆଜ ଅଲରେଡ଼ି ଧୀରେ ଧୀରେ ହେଇ ଆସିଲାଣି। ଆଉ ଟିକେ ଟିକେ ହେଇଗଲେ ପିଆଜ, ତା ଦେହରେ ଅଦା ରସୁଣ ପେଷ୍ଟ ଆମେ ଦିଆହେବ। ଦେଖନ୍ତୁ, ପିଆଜ ଅଲରେଡ଼ି ହେଇ ଆସିଲାଣି, ପୁରା ବ୍ରାଉନ୍ ହେଇଗଲାଣି। କିନ୍ତୁ ଉପରେ ଗୋଟେ ଗୋଟେ ଯେହେତୁ କଞ୍ଚା କଞ୍ଚା ଦେଖାଯାଉଛି, ସେଥିପାଇଁ ଆମେ ଅଦା ରସୁଣ ପେଷ୍ଟ ଦିଆହେଇନି। ଅଦା ରସୁଣ ପେଷ୍ଟ ତା ଦେହରେ ଦିଆହେବ ଏବେ। ଟାଇମ୍ ହେଇଗଲାଣି ତା'ର, ପିଆଜ ଅଲରେଡ଼ି ସିଝିଗଲାଣି ସବୁ, ବ୍ରାଉନ୍ କଲର୍ ବି ହେଇଗଲାଣି। ଦେଖନ୍ତୁ, ଏଠି ରଖିଛି ଅଦା ପିଆଜ ରସୁଣ ପେଷ୍ଟ, ଟମାଟର ପେଷ୍ଟ। ଏଠି ଟମାଟର ପେଷ୍ଟ ରଖିଛି। ଏପଟେ ଦେଖନ୍ତୁ, ଦେଖାଉଛି, ଏଇଟା ହେଉଛି ଟମାଟର ପେଷ୍ଟ। ଆଉ ଏଠି ରଖିଛି ଏଇଟା ତେଲ ତ, ଏଇଟା ତ କିଛି ଆଉ ଦରକାର ନାହିଁ ଯେହେତୁ। ଏ ଦେଖନ୍ତୁ, ଇଏ ହେଉଛି ଭଙ୍ଗା କାଜୁର ପେଷ୍ଟ। ସବୁ ଥୁଆ ହେଇଛି। ଦେଖନ୍ତୁ, ଏବେ ଆରମ୍ଭ ହେବ। ପିଆଜ ଅଲରେଡ଼ି ହେଇଗଲାଣି। ଆମେ ଏବେ ଅଦା ଦେଇଦେବା ତା ଦେହରେ। ଦେଖନ୍ତୁ, ଅଦା ଦେଲି, ଅଦା ପିଆଜ ରସୁଣ ଦିଆ ହେଇଗଲା। ଯେହେତୁ ମୁଁ ଟିକେ ଭଲ ରୋଷେଇ କରେ ତ, ମୋତେ ଟିକେ ଗାଁ ଲୋକ ଡାକନ୍ତି ରୋଷେଇ କରିବାକୁ। ଆଉ ଭଲ ରୋଷେଇଆ ସୁଆଦିଆ ନନା ତ, ସେଥିପାଇଁ ଡାକନ୍ତି। ଆଉ ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟକୁ ଟିକେ ମିକ୍ସ କରିଦେଇଥିଲି ମସଲା ପିଆଜ ସାଙ୍ଗରେ, ଯେମିତି ପିଆଜ ଗୁଡ଼ା ସିଝିଯିବ, ଗୋଳେଇ ହେଇଯିବ, ଜଣାପଡ଼ିବନି। ଦେଖନ୍ତୁ, ତାପରେ ଏପଟେ ଥୁଆ ହେଇଛି ତୀଖା ଲାଲ ବି ଦିଆହେବ ତା ଦେହରେ। ତାପରେ ଟମାଟର ପେଷ୍ଟ ଟିକେ ଦିଆହେବ ତା ଦେହରେ। ଟମାଟର ପେଷ୍ଟ ଟିକେ ବାସ୍ନା ପଳାଇଲା ପରେ, ଅଦା ରସୁଣ ପେଷ୍ଟର ଅଦାର ଆଉ ରସୁଣର ବାସ୍ନା ଟିକେ କଟିଗଲା ପରେ ତା ଦେହରେ ଦିଆହେବ ଆମର ଟମାଟର ପେଷ୍ଟ। ଟମାଟର ପେଷ୍ଟ ବି ଦେଇ ଦେଇଥିଲି ମୁଁ, ଯେହେତୁ ବାସ୍ନା କଟିଯାଇଥିଲା, ଟମାଟର ପେଷ୍ଟ ଟିକେ ଦେଇ ଦେଇଥିଲି। ତାପରେ ଗୋଳେଇ ଦେଇଥିଲି ମସଲାକୁ। ଦେଖନ୍ତୁ, ମସଲାର ରଙ୍ଗ କେମିତି ହେଇଯାଇଥିଲା। ଦେଖନ୍ତୁ, ମସଲା କାଳେ ଲାଗିଯିବ ବୋଲି ବାରମ୍ବାର ପୁଣି ଗୋଳେଇବାକୁ ପଡ଼ୁଥିଲା ତାକୁ। ରୋଷେଇ ସେତେବେଳକୁ ମୁଁ ରୋଷେଇ କରି କରି ଝାଳନାଳ ହେଇଯାଇଥିଲି, ସେମିତି ଭିଡ଼ିଓ ଦେଖାଉଥିଲା। ତାପରେ ଦେଖନ୍ତୁ, ତୀଖା ଲାଲ ଟିକେ ପକାଇ ଦେଇଥିଲି, ଯେହେତୁ ନାଲି କଲର୍ ଆସିବା ପାଇଁ। ମସଲାଟା କଲର୍ ନହେଲେ ଭଲ ଲାଗିବନି। ଯେହେତୁ ଚିନି ଟିକେ ଦିଆହେଇଥିଲା ଫାଷ୍ଟରୁ କଲର୍ ହେବା ପାଇଁ, କିନ୍ତୁ ତୀଖା ଲାଲଟା ଦେଲେ ଟିକେ ରାଗ ହେବ, ୱିଥ୍ କଲର୍ ବି ଆସିଯିବ ଖାଇବାରେ। ତାପରେ ଦେଖନ୍ତୁ, ତାପରେ ଦିଆଯାଇଥିଲା। ତାପରେ ଟିକେ ପାଣି କହିଥିଲି, ପାଣି ଟିକେ ଦେଇଦିଏ। ମସଲାଟା ଯେହେତୁ ଫୁଟି ଆସିଲେ, ତେଲ ଟିକେ ବାହାରିଗଲେ ତା ଦେହରେ ଆମେ ଚଣା ମସଲା ଦିଆହେବ, ସେଥିପାଇଁ ପାଣି ଟିକେ ଦେଇ ଦେଇଥିଲି। ଦେଖନ୍ତୁ, ତା ଦେହରେ ଧନିଆ ପାଉଡ଼ର ଦେଇଥିଲି। ଧନିଆ ପାଉଡ଼ର ଦେଇ ସାରିଲା ପରେ ଜିରା ପାଉଡ଼ର ବି ଦିଆହେବ। ଦେଖନ୍ତୁ, ଧନିଆ ପାଉଡ଼ର ଦେଇ ଦେଇଥିଲି। ତାପରେ ଜିରା ପାଉଡ଼ର ଦେବି। ଜିରା ପାଉଡ଼ର ବି ଆଣିଥିଲି, ଜିରା ପାଉଡ଼ର ଟିକେ ଦେଇଥିଲି ତା ଦେହରେ। ପୁଣି ତାକୁ ମିକ୍ସ କରିଦେଇଥିଲି ମସଲା ସାଙ୍ଗରେ। ଦେଖନ୍ତୁ, ମସଲାର କଲର୍ କେମିତି ଆସିଗଲାଣି ଦେଖନ୍ତୁ। ତାପରେ ତାକୁ କହିଥିଲି, ମୁଁ ପନିର ମସଲାଟା କେଉଁଠି ରଖିଛି? ମୁଁ ସେ କହିଲା କି ମୁଁ ଖଟ ଉପରେ ରଖିଛି ପନିର ମସଲାଟା। ମୁଁ ତାକୁ କହିଥିଲି କି ଯା ମସଲାଟା ଆଣେ, ପନିର ମସଲାଟା ଦେଇଦେବା। ପନିର ମସଲାଟା ମୁଁ ଦେବି ବୋଲି ପନିର ମସଲା ଆଣିଥିଲି ଦେବି ବୋଲି। ଯେହେତୁ ପନିରଟା ହେଉଛି, ପନିର ମସଲା ଟିକେ ନ ପଡ଼ିଲେ ଭଲ ଲାଗିବନି, ସେଥିପାଇଁ ପନିର ମସଲା ଆଣିଥିଲି। ଯାଇକିରି ପନିର ମସଲା ଆଣିକିରି ମୁଁ ନିଜେ ଚିରିକିରି ପନିର ମସଲାକୁ ଦେଇ ଦେଇଥିଲି ତା ଦେହରେ। ପନିର ମସଲା ଦେଲା ପରେ ଏବେ ଷ୍ଟାର୍ଟ ହେଇଥିଲା, ମସଲାର ବାସ୍ନା ଆସିବା ଷ୍ଟାର୍ଟ ହେଇଯାଇଥିଲା।
ଦେଖନ୍ତୁ, ମସଲାରୁ ତେଲ ବି ବାହାରି ଆସିଥିଲା ଅଲରେଡ଼ି। ତାପରେ ମସଲା ଯେତେବେଳେ ତେଲ ଆସିଯାଇଛି, ଦେଖନ୍ତୁ, ତେଲ ଟିକେ ଭଲକରି ମସଲା ଦେହରେ ଆସିଗଲା। ରୋଷେଇ ମୋର ଚଲେଇଥାଏ, କଣ୍ଟିନ୍ୟୁ ରୋଷେଇ ଚାଲିଥାଏ। ରୋଷେଇ କେଉଁଠି ମୁଁ ବନ୍ଦ କରିନି। ଦେଖନ୍ତୁ, ମସଲାକୁ ମଝିରେ ମଝିରେ ଟିକେ ଖେଳଉଥାଏ, କାରଣ ଲାଗିଯିବ କାଳେ ତଳେ କଡ଼େଇ ଦେହରେ ଲାଗିଗଲେ ପୋଡ଼ାଳିଆ ଲାଗିବ ବୋଲି ମୁଁ ମସଲାକୁ ବାରମ୍ବାର ଖେଳେଇ ଚାଲିଥିଲି। ଦେଖନ୍ତୁ, ତାପରେ ଏଠି ମସଲାର କଲର୍ଟା ଆପଣମାନେ ଦେଖନ୍ତୁ। ମସଲାରୁ ତେଲ ଅଲରେଡ଼ି ଜକେଇ ଆସିଲାଣି, ମସଲା ହେଇଗଲା ଭଳିଆ ଲାଗିଲାଣି। ତା ଦେହରେ କାଜୁ ପେଷ୍ଟ ଦେଇ ଦେଇଥିଲି। କାଜୁ ପେଷ୍ଟଟା ଟିକେ, କାଜୁ ପେଷ୍ଟ ଦେଇ ତା ଟିକେ ପାଣି ପକାଇ ଗୋଳେଇକି ଦେଇ ଦେଇଥିଲି। ଦେଖନ୍ତୁ, ଏଇଠି କାଜୁ ପେଷ୍ଟ ପଡ଼ିଲା ପରେ ଆକ୍ଚୁଆଲି ପନିରର କଲର୍ ପଳେଇ ଆସେ ମସଲାର। ଦେଖନ୍ତୁ, ମସଲା କଲର୍ ଚେଞ୍ଜ ହେଇଗଲା। ଯେହେତୁ କାଜୁଟା ହ୍ୱାଇଟ୍ ଅଛି, ଯେତେ ରେଡ଼୍ ହେଲେ ବି ହ୍ୱାଇଟ୍ ପଡ଼ିଲେ ଟିକେ କଲର୍ଟା ଚେଞ୍ଜ ହେଇଯାଏ। ଦେଖନ୍ତୁ, କଲର୍ ବହୁତ ଚେଞ୍ଜ ହେଇଯାଇଥିଲା। ଦେଖନ୍ତୁ, ମସଲାର କଲର୍ ଏଥର ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ସେତେବେଳେ କେମିତିଆ କଲର୍ ଦେଖାଯାଉଥିଲା, ଏବେ କେମିତିଆ କଲର୍କୁ ପଳେଇ ଆସିଲା। ଦେଖନ୍ତୁ, ଏବେ ପରଫେକ୍ଟ କଲର୍ ଆସିଯାଇଛି ମସଲାର। ପୁରା ଯେମିତି ମସଲା କଲର୍ ଆସିବା କଥା, ଦେଖନ୍ତୁ, ସେମିତିଆ କଲର୍ ହିଁ ଆସିଯାଇଛି ମସଲାଟା। ମୋତେ ଲାଗୁଛି ବହୁତ ବଢ଼ିଆ ମସଲାଟା ହେଇଯାଇଛି। ମସଲା କଲର୍ ବି ବଢ଼ିଆ କରି ଆସିଯାଇଛି। ତାପରେ ତାକୁ କହିଥିଲି ସେ ଚଣା ମସଲାଟା ପାଣିରୁ ଛାଣି ଦିଅନ୍ତୁ, ଗରମ ପାଣିରୁ ଛାଣିଦେଲେ ସେଇଟା ଦେବା ପାଇଁ। ତାପରେ ଲୁଣ ଟିକେ ପକାଇ ଦେଇଥିଲି, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଦେଇଥିଲି। ତାପରେ ତାକୁ ମୁଁ କହିଲି, ଗୋଳେଇ ଦେଇଥିଲି ମସଲାକୁ ଟିକେ। ମୁଁ ତାକୁ କହିଥିଲି, ଚଣା ମସଲାଟା ତୁ ଇଏ କରିଦେ, ରେଡ଼ି କରିଦେ, ତାକୁ ଛାଣିଦେ ଗରମ ପାଣିରୁ, ତାକୁ ପକାଇବା। ସେ ବି ପୂଜା ବି ଆସିକି ଛାଣି ଦେଇଥିଲା ଚଣା ମସଲାକୁ। ତାପରେ ମସଲା ଯେହେତୁ ହେଇଯାଇଛି, ମୁଁ ଚଣା ମସଲା ବି ଚଣା ପକାଇ ଦେଇଥିଲି ତା ଦେହରେ, ଯେଉଁଟା ଆମର କାବୁଲି ବୁଟ କୁହାଯାଏ, ସେଇଟାକୁ ମୁଁ ପକାଇ ଦେଇଥିଲି। ପକାଇକି ଖେଳେଇବାକୁ ଲାଗିଥିଲି। ଯେହେତୁ ସେ ତା'ର ଦେଉଥିଲା, ମୁଁ ତାକୁ ପୁଣି ଫାଷ୍ଟ ଭାରିଟା ଖେଳେଇ ଦେଇଥିଲି। ତାପରେ ସେ ଆଉ ଗୋଟେ ଭାରି ଛାଣୁଥିଲା। ଛାଣିକି ଦେଲା ଭିତରେ ମୁଁ ତାକୁ ଖେଳେଇ ଦେଇଥିଲି। ଦେଖନ୍ତୁ, ଆମର ଖେଳା ଚାଲିଛି। ଚଣା ମସଲା ପକାଇ ଦେଇଥିଲି, ମୁଁ ଟିକେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ମୁଁ କହିଲି ଟିକେ ଫୁଟିଗଲେ ତା ଦେହରେ ପନିର ଦେବା। ତାପରେ ପୁଣି ଚଣା ବି ଥିଲା ଆଉ କିଛିଟା, ତାକୁ ଦେଇ ଦେଇଥିଲି ତା ଦେହରେ। ସରିଯାଇଥିଲା, ଚଣା ଦେଇ ଦେଇକିରି ଗୋଳେଇ ଦେଇଥିଲି ତାକୁ ଟିକେ ସାଇଜ୍ କରି। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ତରକାରୀଟା। ତାପରେ ଆସି ଟିକେ ଜଷ୍ଟ ଛାଡ଼ି ଦେଇଥିଲି। ମୁଁ କହିଲି ଫୁଟିଗଲେ ଟିକେ ପନିରଟା ତା ଦେହରେ ଦେଇଦେବା। ଅପେକ୍ଷା କରିଥିଲି ପନିର ଦେବା ପାଇଁ। ତାପରେ ଦେଖନ୍ତୁ, ତାପରେ ମୁଁ ଆଣି ପନିରଟାକୁ ତା ଉପରେ ଖେଳିକିରି ପକାଇ ଦେଇଥିଲି। ଯେହେତୁ ଚଣାଟା ଟିକେ ସିଝି ଯାଇଥିଲା, ତାପରେ ପନିର ଦେଇକିରି ତାକୁ ଘାଣ୍ଟି ଦେଇଥିଲି। ପନିର ଗୁଡ଼ା ଚିପୁଡ଼ିକି ଯେହେତୁ ଦେଇଥିଲି, ସେ ପାଣିଟା ମୁଁ ରଖିଥିଲି, ପାଣିଟା ଦେବି ଲାଷ୍ଟକୁ, ପାଣିଟା ବି ଦେଇ ଦେଇଥିଲି ତା ଦେହରେ। ଦେଖନ୍ତୁ, ତାପରେ ଗୋଳେଇ ଦେଇଥିଲି। ଆମର ପନିର ମସଲା ଅଲରେଡ଼ି ରେଡ଼ି ହେଇଗଲାଣି, ଖାଲି ଟିକେ ସସ୍ ପଡ଼ିବ। ସସ୍ ପଡ଼ିଲେ ଏହା ଧନିଆ ପତ୍ର ଟିକେ ପଡ଼େ। ଯେହେତୁ ଧନିଆ ପତ୍ର କାଲି ନଥିଲା, ମିଳିନଥିଲା, ସେଠୁ ସସ୍ ଟିକେ ପକାଇ ରେଡ଼ି କରିଦେବି ତାକୁ, ଆଉ କିଛି ନାହିଁ ତା ଦେହରେ ଆଉ ଯେହେତୁ ନଥିଲା କିଛି। ତାପରେ ଦେଖନ୍ତୁ, ସସ୍ ଫସ୍ ପକାଇକି ମୁଁ ତାକୁ ରେଡ଼ି କରିଦେଇଥିଲି ତରକାରୀକି। ତରକାରୀ ଏବେ ପୁରା ରେଡ଼ି ହେଇଯାଇଥିଲା, ଦେଖନ୍ତୁ। ତାପରେ ତରକାରୀ ପୁରା ରେଡ଼ି ହେଇଯାଇଛି। ତରକାରୀ ରେଡ଼ି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ମୋ ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଆପଣମାନଙ୍କୁ ନମସ୍କାର। ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଆଉ ଥରେ ଜୟ ଜଗନ୍ନାଥ, ନମସ୍କାର।